ନମସ୍କାର ଦର୍ଶକ ବନ୍ଧୁ, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ଭେଜ୍ ଫୁଡ଼୍ ଓଡ଼ିଆରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଫୁଲକୋବିର ଗୋଟିଏ ବହୁତ ହି ଟେଷ୍ଟି ରେସିପି। ଆଉ ଏ ଫୁଲକୋବି ରେସିପିକୁ ଆମେ ବିନା ପିଆଜ ରସୁଣରେ ତିଆରି କରିବା ଆଉ ପୁରା ନୂଆ ତରିକାରେ ଆଜି ତିଆରି କରିବା। ଆଉ ଯଦି ଆପଣମାନଙ୍କୁ ଏ ବିନା ପିଆଜ ରସୁଣର ଫୁଲକୋବି ରେସିପିଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ମୁଁ ଗୋଟେ ପ୍ୟାନ୍ ରଖିନେଇଛି ବା ଗୋଟେ କଢ଼ାଇ ରଖିନେବା। ଆଉ ସେଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଆମେ କାଟିକି, ରଫଲି କାଟିକି ପକାଇଦେବା। 2 ଇଞ୍ଚର ଅଦାକୁ ଆମେ କାଟିକି ଏଥିରେ ପକାଇ ନେବା। ଆଉ ଗୋଟେ ଚାମଚ ଜିରା ଏଥିରେ ପକାଇଦେବା। 2 ଚାମଚ ମଗଜ ଏଥିରେ ପକାଇଦେବା, ଯେଉଁଟାକି ଆମର ତରଭୁଜ ମଞ୍ଜିର ମଗଜ, ସେଇଟାକୁ ପକାଇ ନେଇକି ଆମେ ତାପରେ ଗୋଟେ ବଡ଼ କପ୍ ପାଣି ଏଥିରେ ଆଡ଼୍ କରିଦେବା। ଏବେ ଏଥିରେ ଆମେ ହାଫ୍ ଚାମଚ ଲୁଣ ଆଡ଼୍ କରିଦେବା ଆଉ 1/4 ଚାମଚ ଆମେ ହଳଦୀ ପାଉଡ଼ର ଏଥିରେ ଆଡ଼୍ କରିଦେବା। ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହା ଭଲ ଭାବରେ ଫୁଟିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଲୋ ରଖିକି ଏହାକୁ 3ରୁ 4 ମିନିଟ୍ ପାଇଁ ଆମେ କଭର୍ କରିନେବା। 3ରୁ 4 ମିନିଟ୍ ପରେ ଏହାର କଭର୍ ମୁଁ ଖୋଲି ନେଲି ଆଉ ଟମାଟୋକୁ ଭଲ ଭାବରେ ମୁଁ ଚାପି ନେଉଛି। ଟମାଟୋ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆଉ ଥଣ୍ଡା ହେଇଗଲା ପରେ ଏହାର ଗୋଟେ ବଢ଼ିଆ ପେଷ୍ଟ ଆମେ ବନେଇ ନେବା। ରେସିପି ପାଇଁ ମସଲା ଆମର ଏବେ ରେଡ଼ି ହେଇଗଲା। ଏବେ ଏହାକୁ ଆମେ ଗୋଟିଏ ସାଇଡ଼ରେ ରଖିନେବା। ଆପଣ ଦେଖିପାରୁଥିବେ, ଏଇଠି କିଛି କୋବି ମୁଁ କାଟି ନେଇଛି। ଗୋଟେ ଫୁଲକୋବିକୁ ମୁଁ ଛୋଟ ଛୋଟ ଠିକ୍ ଏଇ ସାଇଜ୍ରେ ଦେଖନ୍ତୁ ମୁଁ କାଟି ନେଇଛି ଆଉ ଏହାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଏବେ ଏଥିରେ ଆମେ ହାଫ୍ ଚାମଚ ଲୁଣ ଆଡ଼୍ କରିଦେବା। ଏହା ସହିତ 1/4 ଚାମଚ ହଳଦୀ ପାଉଡ଼ର ଆମେ ଆଡ଼୍ କରିଦେବା। ଏବେ ଏଥିରେ ଆମେ କିଛି ଗରମ ପାଣି ଆଡ଼୍ କରିବା। ଯେମିତି ଫୁଲକୋବି ପୁରା ବୁଡ଼ିଯିବ, ଆମେ ଠିକ୍ ସେଇଭଳି ଭାବରେ ଏଥିରେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିକି ଆମେ ଏହାକୁ 3ରୁ 4 ମିନିଟ୍ ପାଇଁ ଛାଡ଼ିଦେବା। ତାପରେ ଏହାକୁ ଆମେ ହାତ ସାହାଯ୍ୟରେ ଭଲ ଭାବରେ ଫୁଲକୋବିକୁ ଚକଟି ନେବା, କାରଣ ଏଥିରେ କେଉଁଠି ନା କେଉଁଠି ଫୁଲକୋବିର ପ୍ରାୟବେଳେ ପୋକ ରହିଯାଇଥାନ୍ତି। ସେଥିପାଇଁ ଆମେ ଲୁଣ ଆଉ ହଳଦୀ ପକାଇଦେଲେ ଆରାମସେ ପୋକ ଏଥିରୁ ବାହାରିଯିବ। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବା ଗୋଟେ ପାତ୍ରକୁ ବାହାର କରି ନେବା, ଛାଣି ନେବା ଏହାକୁ। ସବୁ କୋବିକୁ ମୁଁ ଏବେ ଛାଣି ସାରିଲିଣି। ଏବେ ଏହାକୁ ଆମେ ଗୋଟିଏ ସାଇଡ଼ରେ ରଖିନେବା। ଫୁଲକୋବିକୁ ଭାଜିବା ପାଇଁ ଗ୍ୟାସ୍ ଉପରେ ମିଡ଼ିୟମ୍ ଲୋ ଫ୍ଲେମ୍ରେ ଆମେ ଗୋଟେ ପ୍ୟାନ୍ ବା କଢ଼ାଇ ରଖିନେବା ଆଉ ସେଥିରେ ଆମେ 2 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଲା ପରେ ଆମେ ଛାଙ୍କି ରଖିଥିବା ଫୁଲକୋବିକୁ ଏଥିରେ ଦେଇଦେବା। ଫୁଲକୋବି ସିଝିବା ପାଇଁ ଏବେ ଏଥିରେ ଆମେ ଆଡ଼୍ କରିଦେବା 1/4 ଚାମଚ ଲୁଣ। ଏହା ସହିତ ଏବେ ଏଥିରେ ଆମେ ଆଡ଼୍ କରିଦେବା 1/4 ଚାମଚ ହଳଦୀ ପାଉଡ଼ର। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିକି ଏହାକୁ ଆମେ ଖଡ଼ିକା ସାହାଯ୍ୟରେ ମିକ୍ସ କରିନେବା। ଲୁଣ ଆଉ ହଳଦୀକୁ ଆମେ କୋବି ସହିତ ଭଲ ଭାବରେ ମିକ୍ସ କରିସାରିଲା ପରେ ଏହାକୁ ଆମେ ଏକାଠି କରିନେବା ଆଉ 2ରୁ 3 ମିନିଟ୍ ପାଇଁ ଏହାକୁ ଆମେ କଭର୍ କରିନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ଲୋ ରଖିକି ଏହାକୁ କଭର୍ କରିବା। 2ରୁ 3 ମିନିଟ୍ ହେଇଗଲାଣି। ଏବେ ଏହାର ଆମେ କଭର୍ ଖୋଲି ନେବା। ଖଡ଼ିକା ସାହାଯ୍ୟରେ ଏହାକୁ ଆମେ ଆଉ ଟିକେ ମିକ୍ସ କରିନେବା। କୋବିକୁ ଆଉ ଟିକେ ସିଝିବା ପାଇଁ ମୁଁ ଆଉ ଗୋଟିଏ ମିନିଟ୍ ପାଇଁ କୋବିକୁ ଏକାଠି କରିକି ଢାଙ୍କି ନେଉଛି। ଗୋଟିଏ ମିନିଟ୍ ହେଇଗଲାଣି। ଏବେ ଏହାର ଆମେ କଭର୍ ଖୋଲି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି କୋବିକୁ ଆମେ ସବୁଆଡ଼େ ପ୍ୟାନ୍ରେ ଖେଳେଇ ନେବା, ଯେମିତି କୋବି ଭଲ ଭାବରେ ଉଭୟ ପଟ ଭାଜି ହେଇଯିବ। ଏହାର କଲର୍ ବି ଚେଞ୍ଜ ହେଇଗଲାଣି, ଏବେ ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ ଆମେ ବାହାର କରିନେବା। କୋବିକୁ ମୁଁ ଏବେ ଗୋଟିଏ ସାଇଡ଼ରେ ରଖି ନେଉଛି। ସେମ୍ ପ୍ୟାନ୍ରେ ମୁଁ ଏବେ ଗୋଟେ ବଡ଼ ଚାମଚ କୁକିଂ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଲା ପରେ ଏବେ ଏଥିରେ ଆମେ ଆଡ଼୍ କରିଦେବା ଖଣ୍ଡେ ଡାଲଚିନି, ଗୋଟିଏ ତେଜପତ୍ର ଏଥିରେ ଆମେ ପକାଇଦେବା, ଗୋଟିଏ ଶୁଖିଲା ଲଙ୍କା ବି ଏଥିରେ ଆମେ ପକାଇଦେବା, ସାମାନ୍ୟ ଟିକେ ହେଙ୍ଗୁ ବା 2 ପିଞ୍ଚର ହେଙ୍ଗୁ ଏଥିରେ ଆଡ଼୍ କରିଦେବା। ଏବେ ଆମେ ଏଥିରେ ହାଫ୍ ଚାମଚ ପଞ୍ଚ ଫୁଟଣ ଆଡ଼୍ କରିଦେବା ଆଉ 30 ସେକେଣ୍ଡସ୍ ପାଇଁ ଏହାକୁ ଆମେ ଲୋ ଫ୍ଲେମ୍ରେ ମିକ୍ସ କରିନେବା। ଏବେ ଆମେ ଏଥିରେ ଆଡ଼୍ କରିଦେବା ମସଲା ପ୍ୟୁରି, ଯେଉଁଟାକି ଆମେ ବାଟିକି ରଖିଥିଲେ। ମିକ୍ସଚର ଜାର୍କୁ ଭଲ ଭାବରେ ଆମେ ଧୋଇ ନେବା। ଲାଗି ରହିଥିବା ମସଲାକୁ ବି ଏଥିରେ ଆମେ ଢାଳି ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ ହାଇ କରିକି ମସଲାକୁ ଗୋଟିଏ ମିନିଟ୍ ପାଇଁ କଷି ନେବା। ମସଲାକୁ ଆମେ ଏଠି କିଛି ଢାଙ୍କିବା ଦରକାର ନାହିଁ କି ବେଶୀ କଷିବା ବି ଦରକାର ନାହିଁ, କାରଣ ଆମେ ଅଲରେଡ଼ି ମସଲାକୁ ସିଝେଇ ନେଇଛନ୍ତି। ଏହା ସହିତ ଏଥିରେ ଆମେ ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଆଡ଼୍ କରିଦେବା, ହାଫ୍ ଚାମଚ ଜିରା ପାଉଡ଼ର ଏଥିରେ ଆଡ଼୍ କରିଦେବା, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର ଏଥିରେ ଆମେ ଆଡ଼୍ କରିଦେବା। କାଶ୍ମୀରୀ ଲଙ୍କା ପାଉଡ଼ର ଆମର ତରକାରୀକୁ କଲର୍ ଅଧିକା କରିଦେବ, କିନ୍ତୁ ରାଗ କମ୍ କରିବ।
ଆପଣ ଚାହିଁଲେ କାଶ୍ମୀରୀ ଲଙ୍କା ପାଉଡ଼ର ବଦଳରେ ସାମାନ୍ୟ ଟିକେ ଲଙ୍କା ପାଉଡ଼ର ବି ଏଇଠି ଆଡ଼୍ କରିପାରିବେ। ଲଙ୍କାଟା ଆପଣ ଆପଣଙ୍କ ହିସାବରେ କେତେ ରାଗ ଖାଇବେ ଏଇଠି ପକାଇବେ। 1ରୁ 2 ମିନିଟ୍ ଆମେ ମସଲାକୁ କଷି ସାରିଲା ପରେ ଏବେ ଏଥିରେ ଆମେ ଫ୍ରେଶ୍ ଦହି 2 ଚାମଚ ଏଥିରେ ପକାଇ ନେବା। ଆଉ ଦହି ଆମେ ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ହିଁ ଦହି ପକାଇବା ଆଉ କଣ୍ଟିନ୍ୟୁଅସଲି ଆକୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ମସଲାକୁ କଷି ନେବା। ଆଉ ଯଦି ଏଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରୁଛନ୍ତି ଆଉ କଣ୍ଟିନ୍ୟୁଅସଲି ମିକ୍ସ କରୁନାହାନ୍ତି, ତାହେଲେ ଦହି ଛେନା ଛିଡ଼ିଯିବ, ଖଣ୍ଡ ଖଣ୍ଡ ହେଇଯିବ, ଏହାର ଟେଷ୍ଟ ବି କମିଯିବ। ଏବେ ଆମେ ମସଲାରେ ଆଡ଼୍ କରିଦେବା ଭାଜି ରଖିଥିବା ଫୁଲକୋବିକୁ। ମସଲାରେ କୋବିକୁ ପକାଇ ସାରିଲା ପରେ ଆମେ ମସଲା ସହିତ କୋବିକୁ 1ରୁ 2 ମିନିଟ୍ ପାଇଁ ମିଡ଼ିୟମ୍ ଲୋ ଫ୍ଲେମ୍ରେ କଷି ନେବା। ମସଲା ସହିତ କୋବିକୁ ମୁଁ ଏଇଠି ଭଲ ଭାବରେ କଷି ସାରିଲିଣି। ଏବେ ଏଥିରେ ଆମେ ଆଡ଼୍ କରିଦେବା ପାଣି। ତରକାରୀରେ ଆମେ ଏଠି ଗରମ ପାଣି ଆଡ଼୍ କରିବା। ମୁଁ ଏଇଠି ଦେଢ଼ ଗ୍ଲାସ୍ ପାଣି ଆଡ଼୍ କରୁଛି। ଆପଣ କେତେ ଝୋଳ ରଖିବେ, ସେଇ ଅନୁସାରେ ଏଥିରେ ପାଣି ଆଡ଼୍ କରିବେ। ଫୁଲକୋବିର ଏଇ ତରକାରୀ 1ରୁ 2 ମିନିଟ୍ ଭଲ ଭାବରେ ଫୁଟିଗଲା ପରେ ଏବେ ଏଥିରେ ଆମେ ଆଡ଼୍ କରିଦେବା ହାଫ୍ ଚାମଚ ଗରମ ମସଲା। ଗରମ ମସଲା ସହିତ କସ୍ତୁରୀ ମେଥି ପତ୍ର ବି ହାଫ୍ ଚାମଚ ଏଥିରେ ଯଦି ଆପଣଙ୍କ ପାଖରେ ଥିବ, ଆପଣ ଏଥିରେ ଦେଇଦେବେ। ମୋ ପାଖରେ ଆଭେଲେବୁଲ୍ ନାହିଁ, ମୁଁ ଏଥିରେ ଏଠି ପକାଇ ନାହିଁ। ଗରମ ମସଲା ପକାଇ ସାରିଲା ପରେ ଆମେ 1 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ସର୍ଭ ପାଇଁ ବାଢ଼ି ନେବା ଫୁଲକୋବିର ଏଇ ରେସିପିକୁ। ଆପଣମାନେ ତ ଫୁଲକୋବିର ରେସିପି ବହୁତ ଟାଇପ୍ର କରିଥିବେ। ଥରେ ଏଇଭଳି ଭାବରେ ବିନା ପିଆଜ ରସୁଣରେ ଯେତେବେଳେ କରିବାକୁ ଚାହୁଁଥିବେ, ଥରେ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ପସନ୍ଦ ଆସିବ। ଆଉ ଯଦି ଆପଣମାନଙ୍କୁ ମୋର ଏ ରେସିପିଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ।